Mini vlog 44। ତ ଆଜି ମୁଁ ନୁହେଁ, ଭାଇମାନେ ଡିସାଇଡ୍ କରିଛନ୍ତି ଗୋଟେ ଜାଗାକୁ ଯିବା ପାଇଁ, କାରଣ ଭାଇମାନଙ୍କର ସେ ଜାଗାରେ ଗୋଟେ କଣ ଇମ୍ପୋର୍ଟାଣ୍ଟ କାମ ଅଛି। ତ ଆଜି ବୁଲାବୁଲିକୁ ସାଇଡରେ ରଖି ଭାଇମାନଙ୍କର ସେ ଇମ୍ପୋର୍ଟାଣ୍ଟ କାମକୁ ଯାଇ ସାରିକି ଆସିବା। ବାକି ମୁଁ ଗୋଟେ କଥା ବୁଝିପାରୁନି, ଏମାନେ ରୋଡରୁ ଖସି ଆସି ଏଇ ବିଲମାଳ ଆଡେ କୁଆଡେ ଗଲେଣି? ଟିକେ ରୁହନ୍ତୁ, ସେ ଆଗରେ କଣ ଗୋଟେ ବିଲ୍ଡିଂ ଟାଇପର ଦୁଶୁଲାଣି, ଚାଲନ୍ତୁ ଯାଇ ଦେଖିବା। ଆଚ୍ଛା, ତ ଆଜି ଗ୍ରୁପ ଆମର ପହଞ୍ଚି ଆସିଛି ଆଦର୍ଶ ବିଦ୍ୟାଳୟ ପାଖରେ। ତ ଚାଲନ୍ତୁ ଭାଇଙ୍କୁ ପଚାରି ବୁଝିବା ଯେ ତାଙ୍କର ଇମ୍ପୋର୍ଟାଣ୍ଟ କାମଟି କଣ। ଓ ଭାଇ, କଣ ପାଇଁ ଆସିଥିଲ ସେ କାମଟା ତ କର, ଏଇଟା କଣ ଏମିତି ବସିଲଣି? କଣ ଝାଡା ଫାଡା ବସିବାକୁ ଆସିଥିଲ ନା କଣ? କଣ ଯେ କିଛି କହୁନାହାନ୍ତି? ହଁ, ତମମାନେ ରିଲ୍ ଚକ୍କରରେ ମତେ ସକାଳୁ ସକାଳୁ 8 କିଲୋମିଟର ସାଇକେଲରେ ଚଲେଇକି ଆସିଲ।
न करे दोस्त ने वो काम किया है, उम्र भर का गम हमें।
ଦେଖିଲେ ତ, କଣ ଆପଣମାନଙ୍କୁ ମଧ୍ୟ ଏମିତି ରିଲ୍ ପାଗଳ ସାଙ୍ଗ ଅଛନ୍ତି କି? ଯଦି ଅଛନ୍ତି, ମତେ କମେଣ୍ଟରେ ନିଶ୍ଚୟ ଜଣେଇବେ।